ପରିବା ସମେତ ଅନ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ଆଜି ବିଏମ୍‌ସି ଏନ୍‌ଫୋର୍ସମେଣ୍ଟଟିମ୍ ରାସ୍ତାକଡ଼ରୁ ଉଚ୍ଛେଦ କରିଛି। ଏଥିରେ ଟିମ୍ର ଅଧିକାରୀ ତରୁଣକାନ୍ତଙ୍କ ନେତୃତ୍ୱରେ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ପାର୍ଶ୍ୱରେ ବସି ରହିଥିବା ବହୁ ବ୍ୟବସାୟୀଙ୍କୁ ହଟାଇ ଦିଆଯାଇଛି। ଭେଣ୍ଡିଂ ଜୋନ୍ରେ ଏ ବ୍ୟବସାୟୀଙ୍କ ନିମନ୍ତେ ବ୍ୟାରିକେଡ୍ ବନ୍ଧାଯାଇ ବ୍ୟବସାୟର ସୁବିଧା କରାଯାଇଛି। ଏନେଇ ବିଏମ୍‌ସି ଟିମ୍ ପକ୍ଷରୁ ଭେଣ୍ଡିଂ ଜୋନ୍କୁ ଯାଇ ବ୍ୟବସାୟ କରିବା ପାଇଁ କୁହାଯାଇଥିଲା। କିନ୍ତୁ ବ୍ୟବସାୟୀମାନେ ଏହାକୁ ଅଣଦେଖା କରି ଭେଣ୍ଡିଂ ଜୋନ୍ ବାହାରେ ମୁଖ୍ୟ ରାସ୍ତା ଉପରେ ବ୍ୟବସାୟ କରିଆସୁଥିଲେ, ଯାହାଦ୍ୱାରା ବହୁ ସମୟରେ ରାସ୍ତା ଜାମ୍ ହେଉଥିଲା। ଏହାକୁ ନେଇ ଆଜି ଏନ୍‌ଫୋର୍ସମେଣ୍ଟଟିମ୍ ମଧ୍ୟ ବାଧ୍ୟ ହୋଇ ଏ ବେପାରୀମାନଙ୍କୁ ରାସ୍ତା କଡ଼ରୁ ହଟାଯାଇଛି। ଏ ବ୍ୟବସାୟୀମାନଙ୍କୁ ବ୍ୟାରିକେଡ୍ ସ୍ଥାନକୁ ଯାଇ ବ୍ୟବସାୟ କରିବା ପାଇଁ ଏନ୍‌ଫୋର୍ସମେଣ୍ଟଟିମ୍ର ଅଧିକାରୀ ତରୁଣକାନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।